ନିଜ ନିଜ ଭିତରେ ମଧୁର ସମ୍ପର୍କ ବଢ଼ାଇବା ପାଇଁ ରଙ୍ଗର ପର୍ବ ହୋଲି ଖେଳାଯାଏ। ଆପଣମାନେ ଜାଣିଛନ୍ତି କି ହୋଲି କାହିଁକି ଖେଳାଯାଏ? ତ୍ରେତୟା ଯୁଗରେ ହିରଣ୍ୟକଶ୍ୟପଙ୍କ ପୁଅ ପ୍ରହ୍ଲାଦ ବିଷ୍ଣୁଙ୍କର ଭକ୍ତ ଥିଲେ ଏବଂ ବିଷ୍ଣୁକୁ ସେ ବହୁତ ଭକ୍ତି କରୁଥିଲେ। କଥା ହିରଣ୍ୟକଶ୍ୟପକୁ ଟୋଟାଲ ପସନ୍ଦ ନଥିଲା। ହିରଣ୍ୟକଶ୍ୟପ ବହୁତ ବାର ଚେଷ୍ଟା କରିଛନ୍ତି ନିଜ ପୁଅକୁ ମାରିବା ପାଇଁ, କିନ୍ତୁ ସଫଳ ହେଇପାରିନାହାନ୍ତି। ଏବଂ ତାଙ୍କ ଭଉଣୀ ସାହାଯ୍ୟରେ, ତାଙ୍କ ଭଉଣୀ ନାଁ ହେଲା ହୋଲିକା, ହୋଲିକା ସାହାଯ୍ୟରେ ସେ ନିଜ ପୁଅ ପ୍ରହ୍ଲାଦକୁ ମାରିବା ପାଇଁ ଚେଷ୍ଟା କଲେ। ହୋଲିକାଙ୍କୁ ଗୋଟେ ଆଶୀର୍ବାଦ ମିଳିଥିଲା, ଅଗ୍ନିରେ ସେ କେବେ ବି ଭସ୍ମ ହେବେ ନାହିଁ। ଆଉ ହୋଲିକା କଣ କଲା ନା, ପ୍ରହ୍ଲାଦକୁ ନିଜ କୋଳରେ ବସାଇ ଅଗ୍ନି ଉପରେ ବସି ପଡିଲେ। ଆଉ ପ୍ରହ୍ଲାଦ ବିଷ୍ଣୁଙ୍କର ଭକ୍ତ ଥିବାରୁ ପ୍ରହ୍ଲାଦ ବଞ୍ଚିଗଲେ, ହୋଲିକା ଅଗ୍ନିରେ ଭସ୍ମ ହେଇଗଲା। ନିଜ ମନରେ ରାଗ, ରୁଷା, କ୍ରୋଧ ସେଇଦିନ ହିଁ ହୋଲିକା ଦହନ ଦିନ ସବୁ ଜାଳି ଦିଏ ଆଉ ତା ପରଦିନ ହୋଲି ପାଳନ କରାଯାଏ। ଆଉ ସେକେଣ୍ଡ କାହାଣୀ ହେଲା, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ମାତା ଯଶୋଦାକୁ ଯାଇ ପଚାରିଥିଲେ, ରାଧା ଏତେ ଗୋରୀ, ଏତେ ସୁନ୍ଦର, କିନ୍ତୁ ମୁଁ ଏମିତି ଦେଖାଯାଉଛି? ଯଶୋଦା କହିଲେ, ତମେ ଚାହିଁଲେ କୌଣସି ରଙ୍ଗ ପସନ୍ଦ ତମେ ରାଧା ଦେହରେ ଲଗାଇ ପାର। ଆଉ ସେଇଦିନ ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କ ଦେହରେ ରଙ୍ଗ ଲଗାଇଥିଲେ ଏବଂ ହୋଲି ପର୍ବ ମଧ୍ୟ ପାଳନ ହୋଇଥିଲା। ଥାର୍ଡ ହେଲା, ଭଗବାନ ଶିବ ଯେତେବେଳେ ତପସ୍ୟା କରୁ